ହେବା ପାଇଁ କିଏ ବା ପସନ୍ଦ କରେ? ସମସ୍ତେ ଚାହାନ୍ତି ଟିକିଏ ପତଳା ଆଉ ଫିଟ୍ ରହିବା ପାଇଁ। ପତଳା ହେବା ଏବେ ଗୋଟିଏ ଟ୍ରେଣ୍ଡସ୍ ମଧ୍ୟ ପାଲଟି ଯାଇଛି। ଶରୀରର ଓଜନ ବୃଦ୍ଧି ବା ମୋଟାପଣକୁ ନେଇ ଏବେ ସମସ୍ତେ ଚିନ୍ତା। ସାଧାରଣତଃ 100%ରୁ 85% ଲୋକ ଏବେ ମୋଟାପାକୁ ନେଇ ବ୍ୟସ୍ତ। ଆଜିକାଲି ଯୁବପିଢ଼ି ନିଜ ସ୍ୱାସ୍ଥ୍ୟକୁ ନେଇ ବେଶ୍ ସଚେତନ। କିପରି ଫିଟ୍ ରହିବେ, ମୋଟା ନ ହେବେ, ସେଥିପ୍ରତି ଅହରହ ପ୍ରଚେଷ୍ଟା କରୁଛନ୍ତି। ବ୍ୟସ୍ତବହୁଳ ଦୁନିଆରେ ନିଜକୁ ଫିଟ୍ ରଖିବା ପାଇଁ ଜିମ୍ ଏବେ ସାଜିଛି ଲୋକଙ୍କ ପ୍ରଥମ ପସନ୍ଦ। ଜିମ୍ ଟ୍ରେନରଙ୍କ ଠାରୁ ଡାଏଟ୍ ପ୍ଲାନ୍ ଏବଂ ବ୍ୟାୟାମ କରି କମାଉଛନ୍ତି ନିଜର ଓଜନ। ଜିମ୍ ଟ୍ରେନରଙ୍କ କହିବା ମୁତାବକ, ଯୁବପିଢ଼ିମାନେ ନିଜ ଜୀବନଶୈଳୀରେ ଆଣୁଛନ୍ତି ଅନେକ ପରିବର୍ତ୍ତନ। ବର୍ତ୍ତମାନ ସମୟରେ ସମସ୍ତଙ୍କର ପସନ୍ଦ ଫାଷ୍ଟଫୁଡ୍ ବା ଜଙ୍କ ଫୁଡ୍। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଜଙ୍କ ଫୁଡ୍ ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ଏଥିରେ ରହିଛି ଅଧିକ କ୍ୟାଲୋରୀ, ଯାହା ଅସ୍ୱାସ୍ଥ୍ୟକର ଜାଣି ମଧ୍ୟ ଏହାକୁ ବହୁ ମାତ୍ରାରେ ଖାଇଥାନ୍ତି। ଆମ ଶରୀରର ଓଜନ ଦୈନିକ ଗ୍ରହଣ କରୁଥିବା କ୍ୟାଲୋରୀ ଉପରେ ନିର୍ଭର କରିଥାଏ। ତେଣୁ ଯେତେ ସମ୍ଭବ କମ୍ କ୍ୟାଲୋରୀଯୁକ୍ତ ଖାଦ୍ୟ ଖାଆନ୍ତୁ। ଡାକ୍ତରଙ୍କ କହିବା ଅନୁଯାୟୀ, କ୍ୟାଲୋରୀଯୁକ୍ତ ଖାଦ୍ୟ ଖାଇ ବ୍ୟାୟାମ ନ କରିବା ଯୋଗୁଁ ଶରୀରରେ ଓଜନ ବୃଦ୍ଧି ପାଇଥାଏ। ଦେଶରେ ଯେତିକି ଉନ୍ନତ ଜ୍ଞାନକୌଶଳ ଦିଗରେ ଅଗ୍ରଗତି କରୁଛି, ଲୋକମାନେ ସେତିକି ଅଳସୁଆ ମଧ୍ୟ ହୋଇପଡ଼ୁଛନ୍ତି। କୌଣସି କାମ ପାଇଁ ଅନ୍ୟ ଉପରେ ନିର୍ଭର କରୁଛନ୍ତି, ଯାହାଦ୍ୱାରା ଶାରୀରିକ ପରିଶ୍ରମ ନଥିବାରୁ ଘରେ ଘରେ ମେଦବହୁଳତାର ଶିକାର ହେବାର ଦେଖିବାକୁ ମିଳୁଛି। ମୋଟାପା ବର୍ତ୍ତମାନ ଏକ ବେମାରୀରେ ପରିଣତ ହୋଇଯାଇଛି। ମୋଟାପା ହେବା ଫଳରେ ଦେହରେ ଚର୍ବି ମଧ୍ୟ ବଢ଼ିଥାଏ। ଟିକିଏ ସତର୍କ ନହେଲେ ଦେହରେ ଚର୍ବି ଲାଗିବା ଅତି ସାଧାରଣ କଥା। ମେଦବହୁଳତା ଯୋଗୁଁ ଅନେକ ପ୍ରକାର ରୋଗର ଶିକାର ହେବାକୁ ପଡ଼ିଥାଏ। ହୃଦଘାତ, ଛାତିରେ ଯନ୍ତ୍ରଣା, ଲିଭର ସମସ୍ୟା ଦେଖାଯିବା ସହ ଶରୀରରେ କୋଲେଷ୍ଟ୍ରଲର ପରିମାଣ ଅଧିକ ରହିବା ଦ୍ୱାରା ଡାଇବେଟିସ୍ ଏବଂ ରକ୍ତଚାପ ଭଳି ରୋଗର ଶିକାର ହେବାର ଆଶଙ୍କା ବଢ଼ିଯାଇଥାଏ। ଅତ୍ୟଧିକ ମେଦବହୁଳ ଯୋଗୁଁ ମଣିଷ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ନିତିଦିନିଆ ଜୀବନରେ ଘରୋଇ ଖାଦ୍ୟର ସେବନ ସହିତ ଯୋଗାଭ୍ୟାସ କରିବା ଦ୍ୱାରା ଏହି ସମସ୍ୟାରୁ ମୁକ୍ତି ପାଇପାରିବା। ତେବେ ନିଜ ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣିଲେ ଆମେ ବହୁ ମାତ୍ରାରେ ଏହି ରୋଗରୁ ଦୂରେଇ ପାରିବା।